ଜାଣିଛି କୋଉ ପୁଅକୁ ଭଲ ପାଉଛୁ?
ଏଇ କହିଲି ନା, ବି ସିରିୟସ୍।
ହଁ, ଠିକ ଅଛି, ସିରିୟସ୍, କୁହ।
ମୁଁ ମଧ୍ୟ ମୋ ମାକୁ ଭଲ ପାଏ ଆଉ ମୋ ଗାଁକୁ ଭଲ ପାଏ, ତା ସହିତ ମୋ ଭାରତ ମାକୁ ମଧ୍ୟ ମୁଁ ଭଲ ପାଏ। ସମସ୍ତଙ୍କୁ ପଚାରୁଛି, ସମସ୍ତେ ଭାରତ ମାକୁ ଭଲ ପାଆନ୍ତି ନା?
ରୁହ, ରୁହ, ରୁହ। ତମେ ଏଠି ଭାରତ ମାକୁ ଭଲ ପାଉଛ, ଇଏ କଣ ସବୁ ଅଲଗା କୋଉ ମାକୁ ଭଲ ପାଆନ୍ତି? ଯୋଉମାନେ ଭାରତ ମାକୁ ଭଲ ପାଉଛନ୍ତି, ଟିକେ ତାଳି ମାରିଦେବେ, ମୁଁ ଜାଣିବି ଯେ ପ୍ରକୃତରେ ଭାରତ ମାକୁ କେତେ ଜଣ ଭଲ ପାଆନ୍ତି।
ପୃଥିବୀ ପୃଷ୍ଠକୁ ଯିଏ ମର୍ତ୍ତ୍ୟ କହିଥାଏ, ପୃଥିବୀ ପୃଷ୍ଠକୁ କିଏ ମର୍ତ୍ତ୍ୟ କହିଥାଏ, କିଏ କହିଥାଏ ମରତ୍ୟ।
ଯାହା ପାଇଁ ମୁଁ ଗର୍ବ କରେ, ସେ ମୋ ମାତୃଭୂମି, ମୋ ଭାରତ।
ଦେଶ ମାତୃକାର ରକ୍ଷା ପାଇଁ କେତେ ଯେ ଯବାନ ଶହୀଦ ହୁଅନ୍ତି।
ତାଙ୍କ ତ୍ୟାଗ ପାଇଁ ଆମେମାନେ ସବୁ ଶାନ୍ତିରେ ଘରେ ରୁହନ୍ତି।
ପାକିସ୍ତାନୀ, ତୁମେ ସାବଧାନ ହୁଅ। ପାକିସ୍ତାନୀ, ତୁମେ ସାବଧାନ ହୁଅ, ସାବଧାନ ହୁଅ ଚାଇନା।
ଅନେକ ଦିନ ହେଲା ଆମେ ବହୁତ ସହିଲୁ, କିନ୍ତୁ ଏବେ ଜମା ଆଉ ସହି ହୁଏ ନା।
ଇଟାର ଜବାବ ଆମେ ପଥରରେ ଦେବୁ, ଇଟାର ଜବାବ ଆମେ ପଥରରେ ଦେବୁ, ଆହ୍ୱାନ ଦଉଛୁ ତୁମକୁ।
ଭାରତୀୟ ମାନଙ୍କୁ କଣ ଦୁର୍ବଳ ଭାବିଛ? ଏମିତି ଧମକ ଦବନି ଆମକୁ।
ପାକିସ୍ତାନୀ ମାନେ କାନ ଖୋଲି ଶୁଣ, ପାକିସ୍ତାନୀ ମାନେ କାନ ଖୋଲି ଶୁଣ, ତମ ଧମକକୁ ନା କେବେ ଡରିଛୁ, ନା ଆଗକୁ କେବେ ଡରିବୁ।
ପୁରୀ ପରି ଯଦି କିଛି ଘଟଣା ଘଟିଲା, ଭାରତ ମାର ନାମ ଟୋଟାଲ ପାକିସ୍ତାନରେ ପଶି ମାରିବ।
ଭାରତ ମାତାର ଯୋଗ୍ୟ ସନ୍ତାନ, ଭାରତ ମାତାର ଯୋଗ୍ୟ ସନ୍ତାନ, ଆମ ମାଟିର ଲଢୁଆ ପୁଅ।
ଜଳସ୍ଥଳ ବଳ ଆକାଶେ ମାରିବୁ ଚାଇନା, ତମେ ସାବଧାନ ହେଇଯିବ।
ଭାରତ ମାତାକୁ ରକ୍ଷା କରିବାକୁ, ଭାରତ ମାତାକୁ ରକ୍ଷା କରିବାକୁ ନିଜ ଜୀବନକୁ ଲଗାଅ ବାଜି।
ସେଇଥିପାଇଁ ଧନ୍ୟ ତମେ ବୀର, ତମ ସମ୍ମୁଖରେ ମୋ ମୁଣ୍ଡ ନଇଁ ଯାଏ ଆଜି।
ଦେବ, ଯୋଉ ବୀର ସୈନିକ ମାନଙ୍କର ଶହୀଦ ହେଇଯାଏ, ଟିକେ ଚିନ୍ତା କର, ତାଙ୍କ ଘରେ ତାର ମାର ଅବସ୍ଥା କଣ ହଉଥିବ? ଯଦି ସେ ଗୋଟିଏ ପୁଅ ହେଇଥାଏ, ତାହେଲେ ତା ମାର ଅବସ୍ଥା କଣ ହଉଥିବ, ତା ବାପାଙ୍କର ଅବସ୍ଥା କଣ ହଉଥିବ? ଯଦି ଗୋଟେ ପୁରୁଷ, ଗୋଟେ ନବବିବାହିତା ଦମ୍ପତି ହେଇଥାନ୍ତେ, ତାହେଲେ ତାର ପତ୍ନୀର ଅବସ୍ଥା କଣ ହଉଥିବ? ତାଙ୍କ ଛୋଟ ଛୋଟ ପିଲାମାନଙ୍କ କଥା ଭାବିଲା ବାପ ଛେଉଣ୍ଡ ହେଇଯିବେ। କେତେ ଦୁଃଖଦାୟକ ଘଟଣା ଇଏ।
ନିଶ୍ଚିତ।
ସଧବା ମଥାରୁ ସିନ୍ଦୁର ଲିଭୁଛି ସ୍ୱାମୀ ବାଟ ଚାହିଁ ଚାହିଁ।
ଆଖି ଲୁହ ତାର ଓଠ ପିଇଯାଏ ସ୍ୱାମୀ ବୀର କଥା ଗାଇ ଗାଇ।
ବହୁତ ଶୀଘ୍ର, ବହୁତ ଶୀଘ୍ର ସେ ଫେରି ଆସିବ ବୋଲି କଥା ଦେଇଥିଲା ମାକୁ।
ପୁଅ ଫେରିଲା, କିନ୍ତୁ ତିରଙ୍ଗା ପତାକା ଘୋଡ଼େଇ ହେଇ ଫେରିଲା ତା ଶବ ଗାଁକୁ।
ପୁଅ ପୁଅ ବୋଲି କାନ୍ଦି କାନ୍ଦି ମା ମାଟିରେ ଗଡ଼ିଯାଏ।
ବାରା ପକ୍ଷୀଟା ମା କୋଳ ଛାଡ଼ି ଆମ ଦେଶ ପାଇଁ ଝଡ଼ିଯାଏ।
ଭଉଣୀ ଖୋଜେ ତାର ଭାଇକୁ, ପିଲାଟି ଖୋଜେ ତାର ବାପାକୁ, ଭଉଣୀ ଖୋଜେ ତାର ଭାଇକୁ।
ନିମିଷକରେ ସବୁ ଶେଷ ହେଇଯାଏ, ସମସ୍ତେ ଚାହିଁ ରହିଥାନ୍ତି ତାର ଜୁଇକୁ।
ଧନ୍ୟ, ଧନ୍ୟ, ଧନ୍ୟ ତୁମେ ବୀର, ଧନ୍ୟ ତୁମ ଗାଥା।
ସେଇଥିପାଇଁ ତମ ସମ୍ମୁଖରେ ନଇଯାଏ ଆମ ଭାରତବାସୀଙ୍କ ମଥା।
ବୀରତ୍ୱ ମାଟିର ମାଟିକୁ ମୁଣ୍ଡରେ ବୋଳି।
ସମସ୍ତଙ୍କୁ ଅନୁରୋଧ, ଛିଡ଼ା ହେଇଦବା ଏଇ ଦେଶର ଶହୀଦ ଯବାନ ମାନଙ୍କ ପାଇଁ ତାଳି। ଯଦି ଯବାନ ମାନଙ୍କ ପାଇଁ ଆପଣଙ୍କ ମନରେ ଟିକେ ବି ଦୟା ଭଲ ପାଇବା ଥାଏ, ଗୋଟେ ଜୋରଦାର ତାଳି। ସମସ୍ତଙ୍କୁ ନିଜ ଆସନ ଉପରେ ଠିଆ ହେଇକି ମଧ୍ୟ ଜୋରଦାର ତାଳି ଦେବାକୁ ପଡ଼ିବ। କାରଣ ଯଦି ଆମେ ଏଠି ସୁରକ୍ଷିତ ଅଛନ୍ତି, ସେମାନେ ମରୁନାହାନ୍ତି। କାହା ପାଇଁ ମରୁଛନ୍ତି? ସେମାନେ ଯଦି ମରୁଛନ୍ତି, ଆମକୁ ସୁରକ୍ଷା ଦେବା ପାଇଁ ମରୁଛନ୍ତି। ତେଣୁ ମୁଁ ଗର୍ବ କରେ, ମୁଁ ଭାରତୀୟ, ମୁଁ ଭାରତୀୟ ସେନାର କାହାର ଭାଇ, କାହାର ପୁଅ ମଧ୍ୟ ହେଇଥିବି।